ବାତ୍ୟା ଦାନା ଚାଲିଗଲା ତା ବାଟରେ, ହେଲେ ସାଙ୍ଗରେ ନେଇଗଲା ଦୁଇଟି ପ୍ରାଣ। ଆଜକୁ 2 ଦିନ ବିତିଗଲାଣି। ବରଗଛ ଡାଳର ଉହାଡ଼ରୁ ରାତ୍ରିର ନିର୍ଜନ ପ୍ରହରରେ ଶୁଭୁଛି ମିତାର ସେଇ ଡାକ। ଆରେ ଅଜୁ, ରାତି ତ ପାହି ପାହି ଆସିଲାଣି, ଆଉ ଡେରି କରନା, ଶୀଘ୍ର ଶୀଘ୍ର ସାରିଦେ। ରାତି ପାହି ସୂର୍ଯ୍ୟ ଉଦୟ ହୋଇଗଲେ ସବୁକିଛି ଅଧୁରା ରହିଯିବ ଯେ। ଛୋଟ ଗୋଟିଏ ଗାଁ, ଗାଁଟିର ନାଁ ବାଲିସାହି। ଗାଁର ଗୋଟେ ପଟେ ନଈ, ନଈ ବନ୍ଧ ତଳେ ମନ୍ଦିର, ଆଉ କିଛି ଦୂରରେ ମଶାଣି। ମନ୍ଦିର ପାଚେରୀକୁ ଲାଗି ମିତାର ଘର। ମିତା ହେଉଛି ଏ ଗାଁର ଗେହ୍ଲି, ସମସ୍ତଙ୍କର ଅତି ପ୍ରିୟ। ଗାଁରେ ଏମିତି କେହି ଜଣେ ନାହାନ୍ତି ଯିଏ ମିତାକୁ ଜାଣିନାହାନ୍ତି। ପିଲାଠୁ ବୁଢ଼ା ଯାଏ ସମସ୍ତେ ମିତାକୁ ଭଲ ପାଆନ୍ତି। ସକାଳୁ ସଞ୍ଜ ଯାଏ ଯେଉଁଠି ବି ମିତାକୁ ମନେ ପକାଅ, ତୁରନ୍ତ ସେଠି ପହଞ୍ଚିଯାଏ ମିତା। ଯେମିତି ମିତା ସାରା ଗାଁର ଲୋକଙ୍କର ପ୍ରିୟ, ସେମିତି ଅଜୁ, ସିଏ ବି ସମସ୍ତଙ୍କର ପ୍ରିୟ। ମାନେ ଏକୋଇର ବଳା ବିଶିକେଶନ। ମିତା ଅଜୁ ଭିତରେ ବହୁତ ଭଲ ସମ୍ପର୍କ। ଗାଁର ସମସ୍ତଙ୍କ ସୁଖ ଦୁଃଖ ହାନି ଲାଭରେ ଛିଡ଼ା ହୋଇଯାଆନ୍ତି ଦୁହେଁ। ମିତା ଗାଁର ମୁଖିଆଙ୍କର ଝିଅ, ଆଉ ଅଜୁ ବାପା ମା ଛେଉଣ୍ଡ। ମିତା ଛଡ଼ା ଆଉ କେହି ନାହିଁ ତାର। ସେହି ତା ପାଖରେ ସୁଖ ଦୁଃଖରେ ଛିଡ଼ା ହୁଏ। ସେହି ଏକା ତାର ପିଲାବେଳର ସାଙ୍ଗ। ହେତୁ ପାଇଲା ଦିନୁ ସେ ଗାଁ ଲୋକଙ୍କର ସ୍ନେହ ଆଉ ମିତାର ବନ୍ଧୁତା ପାଇଛି। ଅଜୁ ଭଲ ବଂଶୀ ବଜାଏ, ଆଉ ମିତା ସେଇ ବଂଶୀର ତାଳେ ତାଳେ ନାଚେ ସେହି ନଦୀ କୂଳରେ। ଏମିତି ହସ ଖୁସିରେ କେତେବେଳେ ଦିନ କଟିଯାଏ ଜାଣିହୁଏ ନା। ଧୀରେ ଧୀରେ ମିତା ଆଉ ଅଜୁ ବଡ଼ ହୋଇଗଲେଣି। ମିତାକୁ ଏବେ ବୟସ 20। ଝିଅକୁ ବାହା କରେଇ ଦେବାକୁ ମୁଖିଆ ଭାରି ବ୍ୟସ୍ତ ହୋଇପଡ଼ିଲେଣି। ହେଲେ ମିତା ତାର ଠିକ୍ ଓଲଟା। ସେ ଲାଗିପଡ଼ିଛି ବାହାଘର ଭାଙ୍ଗିବାରେ। ଦିନ ପରେ ଦିନ ଗଡ଼ିଗଲାଣି। ଅଜୁ ଆଉ ମିତାର ବନ୍ଧୁତା ସାଙ୍ଗରୁ ଆଗେଇଗଲାଣି ଆଉ କେଇ ପାଦ। ଏବେ ଦୁହେଁ ଦୁହିଁଙ୍କ ଅଜାଣତରେ ବାନ୍ଧି ହୋଇ ସାରିଲେଣି ସେଇ ଗଭୀର ସମ୍ପର୍କରେ। ପ୍ରେମ, ପ୍ରେମ, ପ୍ରେମ। ମିତା ହେଉଛି ମୁଖିଆର ଝିଅ। ଆଉ ଧୀବର ବସ୍ତିର ନିୟମ ଅନୁଯାୟୀ ପୁଅ ଝିଅର ସମକକ୍ଷ କି ନା ଜାଣିବା ପାଇଁ ଉଭୟ ପୁଅ ଓ ଝିଅଙ୍କୁ ପରୀକ୍ଷା ଦେବାକୁ ପଡ଼େ, ଯାହାକୁ ଧୀବର ବସ୍ତିର ଏପରିକି ଗାଁର ମୁଖିଆ ସର୍ତ୍ତ ବୋଲି କୁହାଯାଏ। ସେଥିପାଇଁ ପ୍ରଥମେ ଗାଁ ମୁଣ୍ଡର ସେଇ ବୁଢ଼ା ବରଗଛ ତଳେ ଥିବା ଚାନ୍ଦିନୀ ସାମ୍ନାକୁ ଝିଅକୁ ଅଣାଯାଏ। ସମସ୍ତଙ୍କ ସାମ୍ନାରେ କୁହାଯାଏ କି ଯିଏ ତୁମ ଭିତରୁ ଏହି ଝିଅକୁ ବିବାହ କରିବାକୁ ଚାହୁଁଛ, ଗାଁର ମୁଖିଆ ରଖିଥିବା ସର୍ତ୍ତ ପୂରଣ କର। ଝିଅ ଯେମିତି, ସର୍ତ୍ତ ମଧ୍ୟ ତା ଯୋଗ୍ୟତା ଅନୁସାରେ ରଖାଯାଏ। ସେଥିରୁ ଜଣାପଡ଼େ ପୁଅଟି କେତେ ଯୋଗ୍ୟ ଝିଅଟି ପାଇଁ। ଖାଲି ପୁଅ ନୁହେଁ, ଝିଅକୁ ମଧ୍ୟ ଏହି ସର୍ତ୍ତ ଅନୁସାରେ ସେଇ ପୁଅ ପାଇଁ ଯୋଗ୍ୟ କି ନୁହେଁ ପରୀକ୍ଷା ଦେବାକୁ ପଡ଼ିଥାଏ। ଠିକ୍ ସବୁଥର ପରି ଏଥର ମଧ୍ୟ ଗାଁ ମୁଣ୍ଡରେ ସଭା ବସିଛି। ଏଥର କିନ୍ତୁ ସେ ଝିଅଟି ହେଉଛି ଗାଁର ଅଲିଅଳି ମିତା, ମୁଖିଆର ଝିଅ। ମୁଖିଆ ଏଥର ସର୍ତ୍ତ ରଖିଛି କି ଆସନ୍ତା ଗୁରୁବାର ରାତିରେ ଯିଏ ସମୁଦ୍ରକୁ ଯାଇ ମାଛ ମାରି ଡଙ୍ଗା ଭର୍ତ୍ତି କରି ଆଣିବ, ମିତା ତାକୁ ହିଁ ବିବାହ କରିବ। ଏତେ ବଡ଼ ସାଂଘାତିକ ସର୍ତ୍ତ! ଗୁରୁବାର ରାତି ମାନେ ଅକ୍ଟୋବର 24 ତାରିଖ। ଟିଭି ରେଡ଼ିଓରେ ବାରମ୍ବାର ପ୍ରଚାର ଚାଲିଛି କି ବାତ୍ୟା ଦାନା ସମୁଦ୍ର ମଧ୍ୟରେ ବଳ ଗୋଟାଉଛି। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ସମୁଦ୍ର ମଧ୍ୟ ଅଶାନ୍ତ ହୋଇସାରିଲାଣି। ପ୍ରଶାସନ ବାରମ୍ବାର ମାଇକ୍ ଯୋଗେ ଆନାଉନ୍ସ କରୁଛି କି ସମୁଦ୍ର ଭିତରକୁ କେହି ଯାଆନ୍ତୁ ନାହିଁ। ଯେଉଁମାନେ ଯାଇଛନ୍ତି ଖୁବ୍ ଶୀଘ୍ର କୂଳକୁ ଫେରି ଆସନ୍ତୁ। ବାତ୍ୟାର ପବନ 110ରୁ 120 କିଲୋମିଟର ବେଗରେ ବହିବାର ଅଛି। ଏପରି ଏକ ସମୟରେ ସମୁଦ୍ର ଭିତରକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ। ଯିଏ ଶୁଣିଲା ତାର ହୃଦୟ ଅଜଣା ଭୟରେ ପ୍ରକମ୍ପିତ ହୋଇଗଲା। ମୁଖିଆ ସର୍ତ୍ତ ରଖିଛି ନା ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି? ଏମିତି ସମସ୍ତେ କୁହାକୁହି ହେଉଥାନ୍ତି। ହେଲେ ମୁଖିଆ ମୁହଁରେ କେହି ସାହସ କରିବେନି କହିବା ପାଇଁ। ସେ ଏମିତି ସର୍ତ୍ତ ରଖିବନି ବା କାହିଁକି? ମିତା କେଉଁ ଗୁଣରେ କମ୍ କି? ନା ରୂପରେ, ନା ଗୁଣରେ, ନା ସଣ୍ଠଣାରେ, ସବୁ ଗୁଣରେ ଭରପୁର। କେହି ବାରିପାରିବେନି ତାକୁ। ସର୍ତ୍ତ ଶୁଣି ସମସ୍ତେ କେବଳ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଉଥାନ୍ତି। ଅଜୁ କିଛି ସମୟ ନୀରବ ରହିଲା ପରେ କ'ଣ ଭାବିସାରି କହିଲା କି ମୁଁ ଏ ସର୍ତ୍ତରେ ରାଜି। ସମସ୍ତେ କହି ଉଠିଲେ, ଆରେ ଅଜୁ, ଏମିତି ତରବରିଆ ଭାବେ କିଛି ନିଷ୍ପତ୍ତି ନେ ନା ରେ। ତୁ କ'ଣ ପାଗଳ ହୋଇଗଲୁଣି ନା କ'ଣ? ମିତା ମଧ୍ୟ ପାରୁ ପର୍ଯ୍ୟନ୍ତ ବୁଝାଇଲା, ଅଜୁ, ତୁ ଏମିତି ନିଷ୍ପତ୍ତି ନେ ନା। ମାଡ଼ି ଆସୁଛି ବାତ୍ୟା ଦାନା, ଲ୍ୟାଣ୍ଡଫଲ୍ କରିବ ଆମ ପାଖ ଭିତରକନିକାରେ। ତୁ ତ ଜାଣିଛୁ ଅଜୁ, ଫନି ଏଠାରେ ଲ୍ୟାଣ୍ଡଫଲ୍ ନ କରିକି ବି ଆମେ କେତେ ଅସୁବିଧାରେ ପଡ଼ିଥିଲେ। କେତେ ଘର ଧୂଳିସାତ ହୋଇ ମାଟିରେ ମିଶି ଯାଇଥିଲା। କେତେ ବଡ଼ ବଡ଼ ଗଛ ଧରାଶାୟୀ ହୋଇଥିଲା। ଇଲେକ୍ଟ୍ରିକ୍ କରେଣ୍ଟ ଗଲା ଯେ ଆସିବାକୁ ମାସେରୁ ଅଧିକ ସମୟ ଲାଗିଗଲା। କ'ଣ ସବୁ ଭୁଲିଗଲୁଣି? ଦାନା ତ ଏଇଠି ଲ୍ୟାଣ୍ଡଫଲ୍ କରିବ। ତୁ ତୋ ନିଷ୍ପତ୍ତି ବଦଳାଇ ଦେ। ମୁଁ ପଛେ ତୋତେ ବାହା ନ ହୁଏ, ଆମେ ଦୁହେଁ ପରସ୍ପର ଏମିତି ଦେଖାଚାହାଁ ହେଉଥିବା, ସାରା ଜୀବନ ଏମିତି ବିତାଇ ଦେବା। ଆଉ ତୁ ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛୁ, ସେଥିରେ ସକ୍ସେସ୍ ହେବା ତ ଦୂରର କଥା, ମୁଁ ତୋତେ ସବୁଦିନ ପାଇଁ ହରେଇ ବସିବି। ତୁ ଏମିତି କହନି ଲୋ ମିତା, ତୁ ମୋ ମନୋବଳକୁ ଦୁର୍ବଳ କରିଦେ ନା। ଯଦି ମୁଁ ଏ ସର୍ତ୍ତ ପୂରଣ ନ କରି ଆଉ କିଏ ପୂରଣ କରିଦିଏ ତେବେ ମୁଁ ତୋତେ ଆଉ କାହା ପାଖରେ ଦେଖି ବଞ୍ଚିପାରିବି ତ? ତୁ ଏମିତି କାନ୍ଦ ନା ଲୋ, ତୋ କାନ୍ଦ ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି।
ଆଚ୍ଛା କହିଲୁ, ଆମ ବସ୍ତିରେ ସବୁଠାରୁ ଭଲ ନାଉରିଆ କିଏ? ଖାଲି ଆମ ବସ୍ତି ନୁହେଁ, ଏ ଖଣ୍ଡ ମଣ୍ଡଳୀରେ ସବୁଠାରୁ ଭଲ ନାଉରିଆ କିଏ? ମିତା କହିଲା, ମୁଁ କ'ଣ ଜାଣିନି ସବୁଠାରୁ ଭଲ ନାଉରିଆ ତୁ ବୋଲି? ଆଲୋ ହୁଣ୍ଡି, ଏତେ ସବୁ କଥା ଜାଣିକି ତୁ କାହିଁକି ଏତେ ଚିନ୍ତା କରୁଛୁ? ମୁଁ ବା ଜାଣିଛି ଅଜୁ, ତୁ କିଛି ନା କିଛି କହି ମୋତେ ଚୁପ୍ କରିଦେବୁ। ଘଟିଲା ସବୁ ପ୍ରତୀକ୍ଷାର ଅନ୍ତ। ଶେଷରେ ଆସିଗଲା ସେଇ ମୁହୂର୍ତ୍ତ, ମୁଖିଆର ସର୍ତ୍ତ ପାଳନ କରିବାର ସମୟ। ଅଜୁ ପ୍ରସ୍ତୁତ। ଗାଁ ମୁଣ୍ଡରେ ଥିବା ଗ୍ରାମଦେବୀ ଜାଗୁଳାଇଙ୍କୁ ମୁଣ୍ଡିଆ ମାରି ଜାଲ ଧରି ବାହାରି ପଡ଼ିଲା ସମୁଦ୍ର ଭିତରକୁ। ଲଘୁଚାପ ହୋଇଛି। ଖାଲି ଲଘୁଚାପ ନୁହେଁ, ଭୟଙ୍କର ଲଘୁଚାପ, ଯାହାର ନାଁ ଦାନା। ବେଳକୁ ବେଳ ପବନର ବେଗ ବଢ଼ୁଛି। ଜୁଆର ପରେ ଜୁଆର ମାଡ଼ି ଆସୁଛି କୂଳ ଆଡ଼କୁ। ପୂର୍ବଠାରୁ ଅଧିକ 2 ମିଟର ସମୁଦ୍ରର ଲୁଣି ପାଣି ପଶିଗଲାଣି। ବାଲିବନ୍ଧ ଆସ୍ତେ ଆସ୍ତେ ଧୋଇବାକୁ ଆରମ୍ଭ ହେଲାଣି। ଆକାଶକୁ ଚାହିଁଲେ ଆହୁରି ଭୟଙ୍କର ଲାଗୁଛି। କଳାହାଣ୍ଡିଆ ବାଦଲଗୁଡ଼ିକ କ୍ଷିପ୍ର ବେଗରେ ଚାଲିବାକୁ ଲାଗିଛନ୍ତି। କାନ୍ଧରେ ଜାଲକୁ ପକାଇଲା, ଅଣ୍ଟାରେ ବାନ୍ଧିଲା ମାଛଧରା ଖାଳେଇ। ଡଙ୍ଗାକୁ ଫିଟାଇଲା ବନ୍ଧା ହୋଇଥିବା ଖୁମ୍ବରୁ, ଧରିଲା ଆହୁଲା। ଅପେକ୍ଷା କଲା ବଡ଼ ଜୁଆରକୁ। ଆସିଲା ଗୋଟେ ବଡ଼ ଜୁଆର। ସେହି ଜୁଆରର ରିଟର୍ଣ୍ଣ ପାଣିରେ ଡଙ୍ଗା ଧରି ପଶିଗଲା ସମୁଦ୍ର ଭିତରକୁ। ଚାହୁଁ ଚାହୁଁ ଅଦୃଶ୍ୟ ହୋଇଗଲା ଡଙ୍ଗା ସହିତ ଅଜୁ। ଜୁଆର ପରେ ଜୁଆର ବାଲିରେ ତିଆରି ବନ୍ଧର ପାଦଦେଶରେ। କେତେବେଳେ 7-8 ଫୁଟର ଜୁଆର ଆସୁଛି ତ କେତେବେଳେ 3-4 ଫୁଟର। ଗୋଟିଏ ଜୁଆର ଭଟ୍ଟା ପଡ଼ିନି, ଅନ୍ୟ ଏକ ଜୁଆର ଆସି ସୃଷ୍ଟି କରୁଛି ଫେଣର ପାହାଡ଼। ଜହ୍ନ ଆଲୁଅରେ ଲୁଣି ପାଣିର ଶ୍ୱେତ ଫନିଳ ଦେଖାଯାଉଛି ରୂପର ଚାଦର ପରି। ମିତା କିନ୍ତୁ ମା ଜାଗୁଳେଇଙ୍କ ପାଖରେ ଅଜୁ ପାଇଁ ମାନସିକ ପରେ ମାନସିକ କରିଚାଲିଛି। ଧାର ଧାର ହୋଇ ଲୋତକର ଧାର ସିକ୍ତ କରୁଛି ତା ଗୋଲାପୀ ଗୋଲାପୀ ଚିବୁକକୁ। କ'ଣ କରିବ ବା ସେ? ଅଜୁ କ'ଣ ତା କଥା ମାନିଲା ନା ତା କଥା ରଖିଲା? ତାକୁ ହିଁ ପାଇବାକୁ କୌଣସି ବିପଦକୁ ଭ୍ରୂକ୍ଷେପ ନକରି ଏପରିକି ଏକ ସମୟରେ ପଶିଗଲା ସମୁଦ୍ରର କରାଳ ଗର୍ଭକୁ। କୂଳରେ ଚାହିଁ ରହିଥିଲେ ଗାଁ ଲୋକ। କାହାରି ମୁହଁରେ ନାହିଁ ଭାଷା। ସମସ୍ତେ ଆସନ୍ନ ବିପଦରେ ହୋଇଯାଇଛନ୍ତି ହତବାକ୍। ରାତ୍ରିର ଗଭୀରତା ଯେତିକି ଯେତିକି ବଢ଼ି ବଢ଼ି ଚାଲିଥାଏ, ବେଳାଭୂମିର ଗାଁର ଲୋକମାନେ ସେତିକି ସେତିକି ଅପସରି ଯାଉଥାନ୍ତି। କିଛି ସମୟ ପରେ ମିତାକୁ ଛାଡ଼ି ଅନ୍ୟ ସମସ୍ତେ ଲେଉଟିଗଲେ ନିଜ ନିଜ ଘରକୁ। ମିତା କିନ୍ତୁ କାହାରି କଥା ମାନିଲାନି। ଯିଏ ଯେତେ ବୁଝାଇଲେ ବାତ୍ୟା ଆସୁଛି, ଘରକୁ ଫେରିଯିବା, ହେଲେ ମିତାର ଏକା ଜିଦ୍, ସେ ଘରକୁ ଫେରିବ, ହେଲେ ଏକୁଟିଆ ନୁହେଁ। ଅଜୁ ସମୁଦ୍ରରୁ ମାଛ ମାରି ଫେରିଲା ପରେ ତାକୁ ସାଙ୍ଗରେ ଧରିକି ଫେରିବ। କାହାରି କଥା ରଖିଲାନି ସେ, ପୁରା ଜିଦି ଧରିଲା। ଚାରିଆଡ଼େ ଶୂନଶାନ। ଦୂର କିଆବୁଦା ମୂଳରୁ ଭାସି ଆସୁଥାଏ ଅଣ୍ଡିରା ବିଲେଇର ଡାକ। ତା ଡାକରେ ଗାଁର ବୁଲା କୁକୁରଗୁଡ଼ିକ ମଧ୍ୟ ଗର୍ଜି ଉଠୁଥାନ୍ତି। ବୁଢ଼ା ବରଗଛ ଉହାଡ଼ରୁ ପେଚାର ହୁଁ ହୁଁ ଡାକ ସାଙ୍ଗକୁ ବାତ୍ୟା ଦାନାର ଝଟକା ପବନ ପରିବେଶକୁ ଆହୁରି ଭୟଙ୍କର କରୁଥାଏ। ରାତି ପାଖାପାଖି 2ଟା ହେବ। ସମ୍ପୂର୍ଣ୍ଣ ଆକାଶ ଘୋଟିଗଲା କଳା ବାଦଲରେ। ସୁଲୁସୁଲିଆ ବହୁଥିବା ପବନ ବଦଳାଇ ଦେଲା ନିଜ ରୂପ। ଆରମ୍ଭ ହୋଇଗଲା ବର୍ଷା। ବର୍ଷାର ବରକୋଳିଆ ଟୋପା ରୀତାକୁ ଭିଜାଇ ଦେଲା। ପବନର ବେଗ ବେଳକୁ ବେଳ ବଢ଼ିବାକୁ ଲାଗିଲା। ତଥାପି ମିତା ସେମିତି ଠିଆ ହୋଇ ଅପଲକ ନୟନରେ ଚାହିଁ ରହିଥାଏ ସମୁଦ୍ରର ସେଇ ଭୟଙ୍କର ଜଳରାଶିକୁ। ସିଧା ହୋଇ ଛିଡ଼ା କରାଇ ଦେଉନଥାଏ ଝଟକା ପବନ। ସମୁଦ୍ର ଭିତରେ ଅଜୁ କୌଣସି ପବନ ବର୍ଷାକୁ ଖାତିର ନକରି ଫିଙ୍ଗି ଚାଲିଥାଏ ଜାଲ। ଖେପା ପରେ ଖେପା ପକାଇ ଟାଣି ଆଣୁଥାଏ ମାଛ। ଏକାଠି କରି ଚାଲିଥାଏ ଡଙ୍ଗା ଭିତରେ। ଡଙ୍ଗା ଭର୍ତ୍ତି କରି କୂଳକୁ ଫେରିବ। ମୁଖିଆର ସର୍ତ୍ତ ପୂରଣ କରିବ। ସର୍ତ୍ତ ପୂରଣ ହେଲେ ସିନା ମିତାକୁ ବାହା ହେବ। ହେଲେ ପବନ ଓ ବିଶାଳ ବିଶାଳ ଲହଡ଼ି ତାର ମନୋବଳକୁ ଦୁର୍ବଳ କରିଦେଉଥାଏ। ପ୍ରାୟ ଡଙ୍ଗା ଅଧା ପୂରଣ ହୋଇସାରିଲାଣି। ରାତ୍ରି ପ୍ରାୟ 3ଟା ପାଖାପାଖି ହେବ। ଭୟଙ୍କର ରୂପ ନେଲା ବାତ୍ୟା ଦାନା। ମାଡ଼ି ଆସିଲା ଝଡ଼ ତୋଫାନ। ଘଉଁରେଇ ଦେଉଥାଏ ପବନ। ଡଙ୍ଗା ଟଳମଳ। କେତେ ବା ଆହୁଲା ଧରି ସମ୍ଭାଳିବ ଡଙ୍ଗାକୁ? ବହୁ ଚେଷ୍ଟା କରି କିଛି ସମୟ ପର୍ଯ୍ୟନ୍ତ ସମ୍ଭାଳି ନେଲା। ହେଲେ ଦାନା ତା ଧୈର୍ଯ୍ୟ, ତା ସାହସକୁ ଭାଙ୍ଗି କରିଦେଲା ଚୁରମାର। ସମୁଦ୍ରର ଅଥଳ ଜଳରାଶି ଉପରେ ଲେଉଟି ପଡ଼ିଲା ଡଙ୍ଗା। ଶେଷ, ସବୁ ଶେଷ। ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଅଜୁର ଆଶାରେ। ଧରିଥିବା ସମସ୍ତ ମାଛ ଚାଲିଗଲେ ପାଣିକୁ। କ'ଣ କରିବ କିଛି ସ୍ଥିର କରିପାରିଲାନି। ଭାଗ୍ୟର ଏ କି ବିଡ଼ମ୍ବନା! ଡଙ୍ଗାଟି ଓଲଟି ପଡ଼ି ନୀଳ ଜଳରାଶିରେ ମୁହଁ ମାଡ଼ି ହୋଇ ଭାସିବାକୁ ଲାଗିଲା। ସେହି ସମୟରେ କେଉଁଠି ଥିଲେ ସାର୍କ ଦଳ ମାଡ଼ି ଆସିଲେ ଅଜୁ ନିକଟକୁ। ତାଙ୍କ କବଳରୁ ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲା ଅଜୁ, ହେଲେ ପାରିଲାନି। ଜୀବନ ଯୁଦ୍ଧରେ ହାରିଗଲା ସେ। ତାର ଯନ୍ତ୍ରଣା କରୁଣ ଚିତ୍କାର ମିଳାଇଗଲା ବାତ୍ୟା ଦାନାର ଘୋ ଘୋ ଗର୍ଜନରେ। ଆଉ ଅଜୁର ଶରୀର ନିବାରଣ କଲା ସାର୍କମାନଙ୍କର କ୍ଷୁଧାକୁ। ମିତାକୁ ନେଇ ଘର ସଂସାର କରିବାର ଇଚ୍ଛା ରହିଗଲା ଅଧୁରା। ଏତେ ପ୍ରତିକୂଳ ପରିବେଶରେ ଥାଇକି ବି ମିତା ହଟୁନଥାଏ ତା ଜାଗାରୁ। ତାର ବିଶ୍ୱାସ, ଅଜୁ ଫେରିବ, ନିଶ୍ଚୟ ଫେରିବ, ଡଙ୍ଗା ଭର୍ତ୍ତି ମାଛ ଧରିକି ଫେରିବ। ଅଜସ୍ର ଅସୁମାରୀ ଆଶା ମନରେ ଧରି ମିତା ଚାହିଁ ରହିଥାଏ ସମୁଦ୍ର ଭିତରକୁ।
ସେ ପ୍ରତ୍ୟେକ ଜୁଆର ଆସିଲେ ଭାବେ, ଏଇ ଜୁଆର ସହିତ ନିଶ୍ଚୟ ତା ଅଜୁର ଡଙ୍ଗା ଆସିଥିବ। କିନ୍ତୁ ଜୁଆର ଯେତେବେଳେ ଭଟ୍ଟାରେ ପରିଣତ ହୁଏ, ତା ମନରେ ନିରାଶ ପୁଣି ଏକ ଜୁଆର ପାଇଁ ଆଶାବାଦୀ କରାଏ। ମନେ ମନେ କୁହେ, ଆରେ ଅଜୁ, ଏତେ ଡେରି କ'ଣ କରୁଛୁ? ଶୀଘ୍ର ଫେରିଆ, ରାତି ପାହିଯିବ ଯେ। ରାତି ପାଇଗଲେ ଡଙ୍ଗା ଭର୍ତ୍ତି ମାଛ ହେଉ ବା ନ ହେଉ, ସର୍ତ୍ତ ତ ଭାଙ୍ଗିଯିବ। ମୋ ଭଲ ପାଇବା, ମୋ ପ୍ରେମ ବିବାହରେ ପରିଣତ ହୋଇପାରିବନି। ମୁଁ ତୋ ଘରକୁ ନା ବୋହୂ ହୋଇଯିବି, ନା ତୋ ସହିତ ସଂସାର ଗଢ଼ିପାରିବି। ଏମିତି ଭାବୁଥାଏ, ମନେ ମନେ ଗୁଣୁ ଗୁଣୁ ହୋଇ କହୁଥାଏ। ପ୍ରତ୍ୟେକ ଲହଡ଼ି ତା ମନରେ ଆଶାର ତାଜମହଲ ସୃଷ୍ଟି କରୁଥାଏ। ବେଳକୁ ବେଳ ବାତ୍ୟା ତାର ରୂପ ଦେଖାଇବା ଆରମ୍ଭ କଲା। ରାତି ପାହି ପାହି ଆସୁଥାଏ। ଆକାଶରେ ଘମାଘୋଟ ମେଘ, ପବନର ବେଗ କ୍ଷିପ୍ର ଥିଲେ ବି ଅନ୍ଧାର ଅପସରିବାକୁ ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ଫର୍ଚ୍ଚା ହୋଇ ହୋଇ ଆସୁଛି। ବିଚଳିତ ହୋଇପଡ଼ିଲା ମିତା। ମନ ଆଉ ଆଶାବାଦୀ ନ ହୋଇ ନିରାଶ ଛାଇଗଲା। ତଥାପି ଅପେକ୍ଷା, ଅଜୁ ଆସିବ। କଥା ଦେଇ ଯାଇଛି ମାନେ ନିଶ୍ଚୟ ଫେରିବ। ତା କଥାରେ ତ ସେ କେବେ ବି ବିଚ୍ୟୁତି ହୋଇନି। ଖରାବେଳେ ନଦୀ କୂଳରେ ଆମ୍ବ ଗଛ ତଳେ ଏକୁଟିଆ ଦେଖା କରିବାର ହେଉ ବା ସନ୍ଧ୍ୟା ସମୟରେ ଜାଗୁଳାଇ ମନ୍ଦିର ପାଚେରୀ ପାଖରେ, ଯେବେ ଯେଉଁ ସମୟ କହିଛି ଆସିଛି। ହେଲେ ଆଜି କାହିଁକି କଥା ନ ରଖିବ? ତା କଥାରେ ଏପଟ ସେପଟ ନଥାଏ। ଏମିତି ଭାବୁଛି ମିତା। ଦେଖିଲା, ଦୂରରୁ ମାଡ଼ି ଆସୁଥିବା ଜୁଆରରେ କ'ଣ ଗୋଟେ କୂଳ ଆଡ଼କୁ ମାଡ଼ି ଆସୁଛି। ମନ ମଧ୍ୟରେ ଛାଇ ଯାଇଥିବା ନିରାଶାରେ ଆଶାର ସଞ୍ଚାର ହେଲା। ଖୁସିରେ ନାଚି ଉଠିଲା ମିତାର ମନ। ଆସିଗଲା, ମୋ ଅଜୁ ଆସିଗଲା। ସୂର୍ଯ୍ୟ ଉଦୟ ହେବାର ତ ସମୟ ହୋଇନି, ଆହୁରି ଅନେକ ସମୟ ବାକି ଅଛି। ମୁଖିଆର ସର୍ତ୍ତ ପୂରଣ କରିଛି ଅଜୁ। ଆଉ ଗୋଟିଏ ଜୁଆରରେ ଡଙ୍ଗାଟିଏ ଭାସି ଆସି ଲାଗିଗଲା ବାଲିରେ। ତା ନିକଟକୁ ଅତି ଉତ୍ସାହରେ ଦୌଡ଼ିଗଲା ମିତା। କିନ୍ତୁ ଏ କ'ଣ? ଓଲଟା ଡଙ୍ଗାଟା! ଅଜୁ କାହିଁ? ଚିହ୍ନିଲା ଡଙ୍ଗାକୁ। ହଁ, ଏଇ ଡଙ୍ଗା ତ ଅଜୁର। ହେଲେ ଅଜୁ କାହିଁ? ତେବେ ଅଜୁ କ'ଣ? ଆଉ କିଛି ଭାବି ପାରିଲାନି ମିତା। ଛାତି ଭିତରଟା ତାର କ'ଣ ହେଇଗଲା। ଘୁରାଇ ଦେଲା ମୁଣ୍ଡ। ଆଖି ଆଗରେ ତାକୁ ସବୁ ଅନ୍ଧକାର ଦେଖାଗଲା। ବାଲି ଉପରେ କଚାଡ଼ି ହୋଇ ପଡ଼ିଗଲା ମିତା। ଶେଷ, ସବୁକିଛି ଶେଷ। ପଞ୍ଚଭୂତରେ ତିଆରି ପ୍ରାଣଟା ଲୀନ ହୋଇଗଲା ପଞ୍ଚଭୂତରେ। ବାଲି ଉପରେ ପଡ଼ି ରହିଲା ରକ୍ତ ମାଂସର ଶରୀରଟା। ଏହା ଭିତରେ ବିତିଗଲାଣି 4 ଦିନ। ବାତ୍ୟା ଦାନା ଆସି ତା କରାଳ ରୂପ ଦେଖାଇ ଚାଲିଗଲାଣି। ଉଜାଡ଼ି ଦେଇ ଯାଇଛି ଅନେକ ଧନ ସମ୍ପତ୍ତି, ଅନେକଙ୍କୁ କରିଦେଇଛି ବେଘର। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଚାଳ, ଖାଇବାକୁ ନାହିଁ ଖାଦ୍ୟ। ପୁଣି ଅଣ୍ଟା ସଳଖ କରି ଛିଡ଼ା ହେବା ପାଇଁ ଚାଲିଛି ପ୍ରୟାସ। ହେଲେ ବାତ୍ୟା ଦାନା ନେଇଗଲା ଦୁଇ ପ୍ରେମୀ ଯୁଗଳଙ୍କ ଜୀବନ। ଏହି 4 ଦିନ ହେଲାଣି ଗାଁ ମୁଣ୍ଡ ସେଇ ବରଗଛ ଉହାଡ଼ରୁ ରାତ୍ରିର ନିର୍ଜନ ପ୍ରହରରେ ଶୁଭୁଛି ମିତାର କରୁଣ ଭରା ସ୍ୱର, ଫେରିଆ ଅଜୁ, ତୁ ଫେରିଆ। ଦରକାର ନାହିଁ ମୋର ଡଙ୍ଗା ଭର୍ତ୍ତି ମାଛ। ଭାଙ୍ଗି ଯାଉ ସର୍ତ୍ତ, ହେଲେ ତୁ ଫେରିଆ, ତୁ ମୋର ଦରକାର। ଏହା ଏକ ଅର୍ଦ୍ଧ ସତ୍ୟ ଘଟଣା ଉପରେ ତିଆରି କାହାଣୀ। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।